Hello everyone, welcome to SS Odia Tutorial. ଆଜି ଆମେ ଦ୍ୱିତୀୟ ଅଧ୍ୟାୟର MCQs ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟ ରୂପ ଗୁଡ଼ିକର ସିଦ୍ଧାନ୍ତ ବିଶେଷ ଅଟେ? ଅପସନ୍ ରହିଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ସଂସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ଓ ହେଲେ ଅନ୍ୟଟି କ'ଣ ହେବା ଆବଶ୍ୟକ? ଅପସନ୍ ରହିଛି ଆ ତର୍କବାକ୍ୟ, ଏ ତର୍କବାକ୍ୟ, ଇ ତର୍କବାକ୍ୟ, ଓ ତର୍କବାକ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଆ ତର୍କବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଡିସାମିସ୍ କେଉଁ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟ ରୂପ ଅଟେ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ଡିସାମିସ୍ ତୃତୀୟ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟ ରୂପ ଅଟେ। ବୋକାଡ଼ୋ କେଉଁ ନ୍ୟାୟ ରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୋଇଥାଏ? ଅପସନ୍ ହେଉଛି ବାରବାରା, ସେଲାରେଣ୍ଟ, ଡାରିଇ, ଫେରିଓ। ଏହାର ସଠିକ୍ ଉତ୍ତର ହେଉଛି ଡାରିଇ। ବାକୋଡ଼ ଡାରିଇ ନ୍ୟାୟ ରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଚତୁର୍ଥ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟ ରୂପ ଅଟେ? ଅପସନ୍ ହେଉଛି ଡାରିଇ, ଡିମାରିସ୍, ଡିସାମିସ୍, ଡାଟିସି। ଏହାର ସଠିକ୍ ଉତ୍ତର ହେଉଛି ଡିମାରିସ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସରଳୀକୃତ ନ୍ୟାୟରୂପ ଅଟେ? ଅପସନ୍ ହେଉଛି ବାରବାରା, ଡିମାରିସ୍, ଫେସାପୋ, ସେସାରେ। ଏହାର ସଠିକ୍ ଉତ୍ତର ହେଉଛି ଫେସାପୋ ଗୋଟିଏ ସରଳୀକୃତ ନ୍ୟାୟରୂପ ଅଟେ। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ଆତର୍କ ବାକ୍ୟ ହୋଇପାରେ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପ୍ରଶ୍ନଟି ହେଉଛି କେଉଁ ସଂସ୍ଥାନରେ ସିଦ୍ଧାନ୍ତ ଆତର୍କ ବାକ୍ୟ ହୋଇପାରେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ସଂସ୍ଥାନ। କେଉଁ ସଂସ୍ଥାନରେ ପ୍ରାମାଣିକ ନ୍ୟାୟରୂପ ଗୁଡ଼ିକର ସିଦ୍ଧାନ୍ତ ନଞ୍ଜର୍ଥକ ତର୍କବାକ୍ୟ ହୋଇଥାଏ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ସଂସ୍ଥାନ। ପ୍ରଥମ ସଂସ୍ଥାନର କୌଣସି ହେତୁବାକ୍ୟ କେଉଁ ତର୍କବାକ୍ୟ ହେବା ସମ୍ଭବପର ନୁହେଁ? ଅପସନ୍ ହେଉଛି ଆ ତର୍କବାକ୍ୟ, ଏ ତର୍କବାକ୍ୟ, ଇ ତର୍କବାକ୍ୟ, ଓ ତର୍କବାକ୍ୟ। ପ୍ରଶ୍ନଟି ହେଉଛି ପ୍ରଥମ ସଂସ୍ଥାନର କୌଣସି ହେତୁବାକ୍ୟ କେଉଁ ତର୍କବାକ୍ୟ ହେବା ସମ୍ଭବପର ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଓ ତର୍କବାକ୍ୟ। ସାଧ୍ୟପଦ ହେତୁବାକ୍ୟରେ ବିଧେୟ ହେଲେ ପକ୍ଷାବୟବ କ'ଣ ହୁଏ? ଅପସନ୍ ହେଉଛି ସଦର୍ଥକ ତର୍କବାକ୍ୟ, ନଞ୍ଜର୍ଥକ ତର୍କବାକ୍ୟ, ସାମାନ୍ୟ ତର୍କବାକ୍ୟ, ବିଶେଷ ତର୍କବାକ୍ୟ। ସାଧ୍ୟପଦ ହେତୁବାକ୍ୟରେ ବିଧେୟ ହେଲେ ପକ୍ଷାବୟବ କ'ଣ ହୁଏ? ସଦର୍ଥକ ତର୍କବାକ୍ୟ ହୁଏ। ଫେରିସୋନ୍ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ବାରବାରା, ସେଲାରେଣ୍ଟ, ଡାରିଇ, ଫେରିଓ। ଫେରିସୋନ୍ ଫେରିଓ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ। ଡାରାପିଟ୍ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ଡାଟିସି, ଡାରିଇ, ଡିମାରିସ୍, ଡିସାମିସ୍। ଡାରାପ୍ଟି କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଡାରିଇ। ଫେଲୋପ୍ଟୋନ୍ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ସେଲାରେଣ୍ଟ, ବାରବାରା, ଫେରିଓ, ଡାରିଇ। ଫେଲାପ୍ଟୋନ୍ ଫେରିଓ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ। ଡାଟିସି କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ଡାରିଇ, ଡିସାମିସ୍, ସିଲାରେଣ୍ଟ, ଫେରିଓ। ଏହାର ସଠିକ୍ ଉତ୍ତର ହେଉଛି ଡାରିଇ। ଡିସାମିସ୍ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ବାରବାରା, ସେଲାରେଣ୍ଟ, ଡାରିଇ, ଫେରିଓ। ଏହାର ସଠିକ୍ ଉତ୍ତର ହେଉଛି ଡାରିଇ। ବ୍ରାମାଣ୍ଟିପ୍ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ବାରବାରା, ଡାରିଇ, ସେଲାରେଣ୍ଟ, ଫେରିଓ। ବ୍ରାମାଣ୍ଟିପ୍ ବାରବାରା ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ। ଫେସାପା କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ସେଲାରେଣ୍ଟ, ଫେରିଓ, ବାରବାରା, ଡାରିଇ। ଫେସାପା ଫେରିଓ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ। ସାମେନେସ୍ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ଡାରିଇ, ଫେରିଓ, ସେଲାରେଣ୍ଟ, ସାମେଷ୍ଟ୍ରେସ୍। ସାମେନେସ୍ ସେଲାରେଣ୍ଟ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ। ଫ୍ରେସିସୋନ୍ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ଫେରିଓ, ଫେସାପୋ, ଫେଷ୍ଟିନୋ, ଫେଲୋପ୍ଟନ୍। ଫ୍ରେସିସୋନ୍ ଫେରିଓ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ। ଡିମାରିସ୍ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ବାରବାରା, ଡାରିଇ, ଫେରିଓ, ସେଲାରେଣ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଡାରିଇ। ସାମେଷ୍ଟ୍ରେସ୍ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ସେଲାରେଣ୍ଟ, ଫେରିଓ, ଡାରିଇ, ବାରବାରା। ସାମେଷ୍ଟ୍ରେସ୍ ସେଲାରେଣ୍ଟ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ। ଫେଷ୍ଟିନୋ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ବାରବାରା, ସେଲାରେଣ୍ଟ, ଡାରିଇ, ଫେରିଓ। ଫେଷ୍ଟିନୋ ଫେରିଓ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ। ସେସାରେ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ଫେରିଓ, ଡାରିଇ, ସେଲାରେଣ୍ଟ, ବାରବାରା। ସେସାରେ ସେଲାରେଣ୍ଟ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ। ଆଜିର ଶେଷ ପ୍ରଶ୍ନ, ବାରୋକୋ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ? ଅପସନ୍ ହେଉଛି ବାରବାରା, ବ୍ରାମାଣ୍ଟିଭ୍, ଡାରିଇ, ଫେରିଓ। ଏହାର ସଠିକ୍ ଉତ୍ତର ହେଉଛି ବାରୋକୋ ଫେରିଓ ନ୍ୟାୟରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୁଏ। ଏ ହେଉଛି ଆଜିର କେତେକ MCQ, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.